ସ୍ୱାଧୀନତାର 76 ବର୍ଷ ପରେ ବି 2022ରେ ଦେଖିବାକୁ ମିଳୁଛି ଏପରି ଦୁଃଖଦାୟକ ଦୃଶ୍ୟ, ଯେଉଁ ଦୃଶ୍ୟରେ ଜଣେ ବୃଦ୍ଧା ନିଜ ସ୍ୱାମୀଙ୍କ ଶବକୁ ପୋତିବା ପାଇଁ ଖୋଳୁଛନ୍ତି ନିଜେ କବର, ତାହା ବି ରାତି ଅଧରେ। ହାତରେ ଅଛି ଗୋଟିଏ କୋଦାଳ ଆଉ ଗୋଟିଏ ଝୁଡ଼ି। ଏପରି ଦୁଃଖଦ ଘଟଣା ଘଟିଛି ଖଣି ଜିଲ୍ଲା ତଥା ଓଡ଼ିଶାର ଧନୀ ଜିଲ୍ଲା କେନ୍ଦୁଝରର ଚମ୍ପୁଆ ବ୍ଲକ ଅନ୍ତର୍ଗତ ବଡ଼ନଈ ଗ୍ରାମରେ। ଏହା ଏମିତି ହୃଦୟ ବିଦାରକ ଦୃଶ୍ୟ ଯେ ଯାହାକୁ ଦେଖିଲେ ଆପଣ ନିଜକୁ ମଧ୍ୟ ସମ୍ଭାଳି ପାରିବେ ନାହିଁ। ଏଠାରେ ଜଣେ ଅସହାୟ ଆଦିବାସୀ ବୃଦ୍ଧା ଜଣକ ନିଜ ବୃଦ୍ଧ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କୁ କବର ଦେବାକୁ ରାତିରେ କୋଦାଳ ଧରି ଘର ଆଗରେ ନିଜେ ଗାତ ଖୋଳି ସ୍ୱାମୀଙ୍କ ଶବକୁ ପୋତୁଛନ୍ତି। ସୂଚନା ଅନୁସାରେ, ଗ୍ରାମର ଭଞ୍ଜ ମୁଣ୍ଡାଙ୍କର ଦେହ ଖରାପ ହେବାରୁ ତାଙ୍କ ପତ୍ନୀ କତି ମୁଣ୍ଡା ତାଙ୍କୁ ପ୍ରଥମେ ଚମ୍ପୁଆ ମେଡିକାଲ ପରେ ସରକାରୀ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ମାତ୍ର ସେଠାରେ ଭଞ୍ଜ ମୁଣ୍ଡାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ସ୍ୱାମୀ ଭଞ୍ଜ ମୁଣ୍ଡାଙ୍କର ଶବକୁ ଘରକୁ ନେବାକୁ କତି ମୁଣ୍ଡାଙ୍କୁ କୌଣସି ଆମ୍ବୁଲାନ୍ସ ଜୁଟି ନଥିଲା। ଫଳରେ ଧାର କରଜ କରି 1500 ଟଙ୍କା ଭଡ଼ା ଦେଇ ଏକ ଗାଡ଼ିରେ ସ୍ୱାମୀଙ୍କ ଶବକୁ ଘରକୁ ଆଣିଥିଲେ ସତ, କିନ୍ତୁ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିବା କାରଣରୁ କେହି ସାହି ପଡ଼ିଶା ସେଠାରେ ପହଞ୍ଚି ନଥିଲେ। ତେଣୁ ସେ ବାଧ୍ୟ ହୋଇ ଏକୁଟିଆ କତି ମୁଣ୍ଡା ନିଜ ଘର ଆଗରେ ଗାତ ଖୋଳିବା ଆରମ୍ଭ କରିଥିଲେ। ଖଣ୍ଡିଏ ଭଙ୍ଗା କୋଦାଳ ଏବଂ ଗୋଟିଏ ଝୁଡ଼ି ସାହାଯ୍ୟରେ ସେ ସମ୍ପୂର୍ଣ୍ଣ ଗାତ ଖୋଳି ସ୍ୱାମୀଙ୍କ ଶବକୁ କବର ଦେଇଛନ୍ତି। ଏଇଠି ପ୍ରଶ୍ନ ଉଠେ, ଏଇ କ'ଣ ସଭ୍ୟ ମଣିଷ ସମାଜ, ଯେଉଁଠି ଏକ ବୃଦ୍ଧାଙ୍କୁ ବି ସାହାଯ୍ୟ କରିବା ପାଇଁ କେହି ଆଗେଇ ଆସନ୍ତିନି? ସତରେ କେତେ ବିଚିତ୍ର ଏ ଦୁନିଆ।
ଯୋଉ ରାତି ମାଟି ଖୋଳୁଛ, କ'ଣ ପାଇଁ ମାଟି ଖୋଳୁଛ?
କ'ଣ ପାଇଁ ନା କେହି ଲୋକ ନାହିଁ ବୋଲେ ପୋତିବି ବୋଲଛି, ଯେମିତି ନା ଗୋଡ଼ରେ ଦୌଡ଼ା ଦେଇକରି ନା ବୋଲଛି।
ନିଜର ସ୍ୱାମୀକୁ?
ହଁ।
ସ୍ୱାମୀ ନା କ'ଣ?
ଭଞ୍ଜ।
ଭଞ୍ଜ।
ହଁ।
କ'ଣ ଟାଇଟେଲ କ'ଣ? ମୁଣ୍ଡା?
ମୁଣ୍ଡା।
ତୁମର ନାଁଟା କ'ଣ?
କତି ମୁଣ୍ଡା।
ତୁମର ଛୁଆ ପିଲା?
ନାଇଁ, ତାର ବି ନାହିଁ, ମୋର ବି ନାହିଁ।
ମାନେ ତୁମେ ବାହା ହେଇଛ, ତୁମର ଛୁଆ ପିଲା ନାହିଁ?
ନାଇଁ।
ତ କ'ଣ ହେଇଥିଲା ତାଙ୍କର? କେମିତି ସେ ମଲେ କେମିତି?
କେମିତି ବୋଲି କି କରବା, ଜର ହେଲା, ମୁଁ ଇଆଡ଼େ ସିଆଡ଼େ ମଜୁରୀ କୁଲି ମଜୁରୀ ଗଲି ଆଉ ଛାଡ଼ି ଛାଡ଼ି ପଳେଇଲି।
ଆଚ୍ଛା, ତ ମରିବା ମାନେ ମେଡିକାଲ ନେଇକି ଯାଇଥିଲ?
ହଁ।
କ'ଣ?
ଗୁରୁବାର ଦିନ।
ଗୁରୁବାର ଦିନ ମେଡିକାଲ ନେଇକିରି ଗଲ?
ହଁ।
ଆଗେ କୋଉଠିକି ନେଇକି ଗଲ?
ଚମ୍ପୁଆ।
ତାପରେ?
ତାପରେ ବଟେଇ ଦେ ନାଇଁ ଇଏ କେନ୍ଦୁଝର ମେଡିକାଲ।
କେଉଁଝର ମେଡିକାଲ।
ହଁ।
ତ କେବେ କେବେ ମରିବାର କେତେ ଦିନ?
ବାଟରେ।
କେତେ ଦିନ ହେଲାନି ମଲେନି?
କାଲି 10ଟା ବେଳେ।
ଗତକାଲି ରାତି 10ଟା ବେଳେ ମଲେ?
ହଁ, ଗୋଟେ ରାତି ସେଠି କେନ୍ଦୁଝରରେ ନେଇ ରହିଲି।
ତ ଆଜି ବର୍ତ୍ତମାନ ଆଉ ଲାଷ୍ଟ ଇଏ କରିବା ପାଇଁ କେହି ଲୋକ?
କେହି ଲୋକ ନାହିଁ ନା, କେତେ ଯାକେ ବସିକରି କାନ୍ଦୁଥିବି, ଗରୁଡୁଥିବି, ସେଇ ହିସାବରେ କୁଡୁଛି।
ନିଜେ କୁଡ଼ିକିରି ମାନେ ଶବ ଦାହ କରିବ ସ୍ୱାମୀଙ୍କ?
ହଁ।
ଆଚ୍ଛା, ତୁମେ ଯୋଉ ଗାଡ଼ି ଲାଷ୍ଟ ଯୋଉ ଆସିଲା, ଗାଡ଼ି ଆମ୍ବୁଲାନ୍ସ ପହଞ୍ଚେଇଥିଲା ନା ଗାଡ଼ି ମାନେ ନିଜ ଗାଡ଼ି ଭଡ଼ା କରିକି ଆଣିଲ? କେମିତି ଆସିଲ?
ନାଇଁ, ସେଠି ଦେଇନାହିଁ, ଆସିକରି ଏଠି ଗାଁରେ ମାଗିଲି ଯାଚିଲି, ଦେଇକରି ଦେଇଛି ଆଉ।
ଗାଡ଼ି ରିଜର୍ଭ କରିକି ଆସିଲ?
ହଁ, 1500 ଦେଇଛି।
କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।
1500 ଟଙ୍କା ଦେଇଛ।